କଂଗ୍ରେସ ନେତାଙ୍କୁ ଚେଲ୍ଲାଙ୍କ ବାଣୀ, ପଦ ନେଲ କାମ କରି ଦେଖାଅ। ରାଜ୍ୟ କଂଗ୍ରେସକୁ ମଜବୁତ କରିବା ପାଇଁ କାଲିଠୁ ମାନସ ମନ୍ଥନ। ଚେଲ୍ଲା କୁମାର ଏବଂ ଦିଲ୍ଲୀ କାର୍ଯ୍ୟକଳାପରେ ନିରଞ୍ଜନ ଖୁସ୍। ଉଠିବ କଂଗ୍ରେସ, କନ୍ଦଳ ଭୁଲି ଏକଜୁଟ ହେବେ ନେତା। 2024 ନିର୍ବାଚନ ପାଇଁ ନୂଆ ପିସିସି ପ୍ରଭାରୀ ଚେଲ୍ଲା କୁମାର ଜୋସ୍ ନେଇ ଓଡ଼ିଶାକୁ ଫୋକସ୍ କରିଛନ୍ତି। ଆସନ୍ତାକାଲି 33 ଜଣ ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ ସହିତ ମାନସ ମନ୍ଥନ କରିବେ। ସମସ୍ତ ସଭାପତି ନିଜ ଜିଲ୍ଲାରେ କଂଗ୍ରେସର ସ୍ଥିତି ଏବଂ କିଭଳି ସେମାନେ ଦଳକୁ ଆଗକୁ ବଢ଼ାଇବେ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପ୍ରଭାରୀଙ୍କୁ ଦେବେ। କାହାର କ'ଣ ସମସ୍ୟା ଏବଂ ଦଳକୁ ସୁଦୃଢ଼ କରିବାକୁ କ'ଣ ଆବଶ୍ୟକ ସେ ସମ୍ପର୍କରେ ତଥ୍ୟ ଦେବାକୁ କୁହାଯାଇଛି। ଆଗକୁ ବ୍ଲକ, ପଞ୍ଚାୟତ ଏବଂ ବୁଥ୍ ସ୍ତରର ସଭାପତି ଏବଂ କମିଟି ଗଠନ ନେଇ ଆଲୋଚନା କରିବା ପାଇଁ ଜିଲ୍ଲା ସଭାପତିମାନେ ପ୍ରସ୍ତୁତ ଅଛନ୍ତି।
ଏ ଚେଲ୍ଲା କୁମାର ଆସିଲା ପରେ ଗୋଟେ ଉତ୍ସାହ ବଢ଼ିଛି କଂଗ୍ରେସ ଲୋକଙ୍କ ଭିତରେ, ବିଶେଷ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କ ଭିତରେ। ସେ କହିକି ଯାଇଥିଲେ 10 ଦିନରେ ମୁଁ ଜିଲ୍ଲା କମିଟି ଘୋଷଣା କରିଦେବି, ଜିଲ୍ଲା ସଭାପତି ଘୋଷଣା କରିଦେଲେ, ଗୋଟେ ବିଶ୍ୱାସ ହେଇଗଲାଣି। ନହେଲେ ଆଗରୁ ଯେଉଁ ଅବଜର୍ଭର ଥିଲେ ଖାଲି ଡେଟ୍ କରନ୍ତି, ସେ କିଛି ହୁଏନି। ତେଣୁ ୟା ଭିତରେ ସେ କହୁନ୍ତି ପିସିସି କରିଦେବେ, ବ୍ଲକ ସଭାପତି କରିଦେବେ, ଆଉ ଯେଉଁଗୁଡ଼ାକ ଆମର ଅଛି ଛାତ୍ର କଂଗ୍ରେସ କରିଦେବେ, ମହିଳା କଂଗ୍ରେସ କରିଦେବେ, ସେବା ଦଳ କରିଦେବେ, ଯୁବ କଂଗ୍ରେସ ହେଇଛି। ସଂଗଠନ ଗୁଡ଼ା ଯଦି ସୁଦୃଢ଼ ହେଇଗଲା ତାହେଲେ ବଢ଼ିଆ ସଂଗଠନ ହେବ, ତୃଣମୂଳ ସ୍ତରକୁ ଯାଇ ଆମେ କାମ ଆରମ୍ଭ କରିବୁ।
ଚେଲ୍ଲା କୁମାରଙ୍କ ଆଭିମୁଖ୍ୟ ନେଇ ପିସିସି ସଭାପତିଙ୍କ ସହିତ ନେତାମାନେ ଉତ୍ସାହିତ ଅଛନ୍ତି। ଦୀର୍ଘ ଦିନ ଧରି ନିଷ୍କ୍ରିୟ ଥିବା କଂଗ୍ରେସ ସଂଗଠନ ଏବେ ସକ୍ରିୟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବରୁ ପ୍ରଭାରୀଙ୍କ କଥା କେବଳ ଭାଷଣରେ ସୀମିତ ରହୁଥିଲା। କେହି ଏଆଇସିସି ସହିତ ସମନ୍ୱୟ ରଖି କାମ କରୁନଥିଲେ। ଫଳରେ ଅନେକ ସମୟରେ ରାଜ୍ୟ କଂଗ୍ରେସ ନେତାମାନେ ଦିଲ୍ଲୀ ଉପରେ ଅଭିମାନ କରୁଥିଲେ। କିନ୍ତୁ ଚେଲ୍ଲା କୁମାର ଏଠାରେ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା ଦିଲ୍ଲୀରେ କାର୍ଯ୍ୟକାରୀ ହେଉଥିବାରୁ ପିସିସି ସଭାପତି ଖୁସି ପ୍ରକାଶ କରିଛନ୍ତି।
ଆସନ୍ତା 21 ତାରିଖ ଦିନ ଡକ୍ଟର ଚେଲ୍ଲା କୁମାର ନୂଆ ଜିଲ୍ଲା ସଭାପତିମାନଙ୍କୁ ସହିତ ଆଲୋଚନା କରିବେ ସଂଗଠନ ବାବଦରେ ଏବଂ 22 ତାରିଖ ଠାରୁ ଆମର ପ୍ରଚାର କାର୍ଯ୍ୟ ଉଭୟ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିବ, ଯେଉଁଠିକି 22ରେ ବାଲେଶ୍ୱର, 23ରେ ତିର୍ତ୍ତୋଲ।
ଚେଲ୍ଲା କୁମାରଙ୍କ ଏହି ଗସ୍ତ ସମୟରେ ପିସିସିର ନୂଆ କମିଟି ସହିତ ବ୍ଲକ ଏବଂ ପଞ୍ଚାୟତ ସ୍ତରର କମିଟି ଗଠନ ନେଇ ଚର୍ଚ୍ଚା ହେବ। ଖୁବ୍ ଶୀଘ୍ର ସମସ୍ତ କମିଟି ଗଠନ କରି ଟାର୍ଗେଟ ନେଇ ଦଳ କାମ କରିବ ବୋଲି ଯୋଜନା ପ୍ରସ୍ତୁତ ହୋଇଥିବା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।